ନମସ୍କାର ଦର୍ଶକ ବନ୍ଧୁ, ଜୟ ସୀତାରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆସନ୍ତୁ ଜାଣିଦେବା ଆଜିର ଦିନ ବିଷୟରେ, କେମିତି କଟିବ ଆଜି ଦିନଟି 12ଟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତେବେ ପ୍ରଥମେ ଜାଣିଦେବା ଆଜିର ତିଥି ବାର କ'ଣ ରହୁଛି। ଆଜି ରହୁଛି ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ, ଇଂରାଜୀ ଅଗଷ୍ଟ ମାସ 20 ତାରିଖ 2023 ମସିହା ରବିବାର। ଯଦି ଆଜିର ଚନ୍ଦ୍ରଙ୍କ ଅବସ୍ଥିତିକି ଦେଖିବା, ତେବେ ଚନ୍ଦ୍ର ଆଜି ଅହରାତ୍ର କନ୍ୟା ରାଶିରେ ଅବସ୍ଥାନ କରିବେ। ତିଥି ଆଜି ଭୋଗ ହେବ ଚତୁର୍ଥୀ ତିଥି। ତେବେ ଆସନ୍ତୁ ଜାଣିବା 12ଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଭଳି ରହିବ ଆଜିର ଦିନଟି। ପ୍ରଥମେ ଯିବା ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭକାରକ ରହିବ। ଶତ୍ରୁମାନେ ଆଜି ଆପଣଙ୍କ ପାଖରେ ବଶତା ସ୍ୱୀକାର କରିବେ। ଆଜି ଆପଣ ଶତ୍ରୁମାନଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି। ଶତ୍ରୁମାନେ ଆଜି ଆପଣଙ୍କୁ ଭୟଭୀତ ହୋଇକି ରହିବେ। କିଛି ଉଚ୍ଚ ଆଶା ମଧ୍ୟ ଆଜି ଆପଣଙ୍କ ମନରେ ଆସିପାରେ। ଶୁଭ ରଙ୍ଗ ରହିବ ଲାଲ। ଏହାପରେ ଯିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି କୌଣସି କଥାକୁ ନେଇ ସାମାନ୍ୟ ଚିନ୍ତାଗ୍ରସ୍ତ ରହିବେ ଏବଂ କିଛି ଫ୍ୟୁଚର ପ୍ଲାନିଂ ଭଲ କରିପାରନ୍ତି ଆଜି ନିଜ ଫ୍ୟୁଚର ଜୀବନ ପାଇଁ ଏବଂ ପାରିବାରିକ ସମ୍ପର୍କ ଆଜି ଶୁଭକାରକ ରହିବ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଅଶୁଭକାରକ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ପ୍ରତିରୋଧ କରିବା ପାଇଁ ଆପଣଙ୍କ ସାମ୍ନାରେ କିଛି ନା କିଛି ଚ୍ୟାଲେଞ୍ଜ ଆସିକି ଛିଡ଼ା ହେବ ଏବଂ ଆଜି ଆପଣ ବାଦ ବିବାଦପୂର୍ଣ୍ଣ ପରିବେଶ ଭିତରେ ଅତିବାହିତ କରିବେ ଦିନଟିକୁ। ଶୁଭ ରଙ୍ଗ ରହୁଛି ସବୁଜ ରଙ୍ଗ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୃଢ଼ମନା ହେବେ। ସୁଖ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଆଜିର ଦିନଟି ଶୁଭକାରକ ରହିବ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆଶାବାଦୀ ହେବେ। କୌଣସି ଆଶା ଆଜି ଆପଣ ପୂରଣ କରିବା ପାଇଁ ଚେଷ୍ଟା କରିବେ ଏବଂ ଆଜି ଆପଣଙ୍କର ମନ ସେଥିପାଇଁ କିଛି ବ୍ୟାକୁଳ ମଧ୍ୟ ରହିବ। ଆପଣଙ୍କର ଶୁଭ ରଙ୍ଗ ରହୁଛି ଲାଲ ରଙ୍ଗ। ଏହାପରେ ଯିବା ଷଷ୍ଠ ରାଶି କନ୍ୟା ରାଶି। ଆଜି ଶ୍ରୀ ଚନ୍ଦ୍ର ଭୋଗ ହେଉଥିବା ହେତୁ ଶ୍ରୀ ଲାଭ ହେବ, ମାନେ ଲକ୍ଷ୍ମୀ ପ୍ରାପ୍ତି ବା ଧନ ପ୍ରାପ୍ତିର ଯୋଗ ଅଛି। ସୁଖ ଶାନ୍ତି ସମ୍ମାନ ମିଳିବାର ମଧ୍ୟ ଯୋଗ ଅଛି। ଶୁଭ ରଙ୍ଗ ରହିବ ନୀଳ ରଙ୍ଗ। ଏହାପରେ ଯିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଋଣଗ୍ରସ୍ତ ହୋଇପାରନ୍ତି। ଆଜି ଆପଣମାନେ କୌଣସି ଜାଗାରୁ ଲୋନ୍ ନେଇପାରନ୍ତି କିମ୍ବା ଫାଇନାନ୍ସିଆଲ କ୍ରାଇସିସ୍ କିଛି ଆଜି ଆପଣଙ୍କର ଦେଖା ଦେଇପାରେ। ପ୍ରତ୍ୟେକ କାର୍ଯ୍ୟରେ ପଥରୋଧ ହେବ। ବ୍ୟୟ ଯୋଗ ଅଯଥା ବ୍ୟୟ ବା ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ଅଛି। ଶୁଭ ରଙ୍ଗ ଧଳା ରଙ୍ଗ। ଏହାପରେ ଯିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଆଜି ଉତ୍ତମ ଆୟ ରହିବ। ସୁଖ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଦିନଟି ଶୁଭକାରକ ଅଛି। ଶୁଭ ରଙ୍ଗ ରହିଲା ଲାଲ ରଙ୍ଗ। ତାପରେ ଯିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମଚଞ୍ଚଳ ରହିବେ। ନିଜ କର୍ମ ଜୀବନରେ ଆଜି ଅଧିକ ଆପଣ ବ୍ୟସ୍ତ ରହିବେ ଆଉ ସେଥିପାଇଁ ଆଜି କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ନିଜ କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବାର ମଧ୍ୟ ଯୋଗ ଅଛି। ଶୁଭ ରଙ୍ଗ ରହୁଛି ଆଜି ଆପଣଙ୍କ ପାଇଁ ହଳଦୀ ରଙ୍ଗ। ଏହାପରେ ଯିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି ବା କୌଣସି ଦେବସ୍ନାନକୁ ସ୍ଥାନକୁ ଭ୍ରମଣ କରିପାରନ୍ତି, ଯେମିତିକି କୌଣସି ତୀର୍ଥବ୍ରତ କରିପାରନ୍ତି। ଆଜି ସେବା ଦାନ ଧର୍ମ ପୂଜାରେ ଆପଣଙ୍କର ସମୟଟି ଅତିବାହିତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି କଳା ରଙ୍ଗ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭକାରକ ରହିବ। ଆଜି ଆପଣଙ୍କ ଶାରୀରିକ କଷ୍ଟ ଭୋଗ କରିପାରନ୍ତି। ଆଜି ଆପଣଙ୍କର କୌଣସି ଜାଗାରେ ମାନହାନି ହେବାର ବା ସମ୍ମାନ ହାନି ହେବାର ମଧ୍ୟ ଯୋଗ ଅଛି। ସେଥିପାଇଁ କେଉଁଠି ଆଜି କିଛି ବି କଥା କହିବା ପୂର୍ବରୁ ଜଗି ରଖି କଥାବାର୍ତ୍ତା କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ନୀଳ ରଙ୍ଗ। ଏହାପରେ ଯିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭକାରକ ରହିବ। ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। କୌଣସି ବି କାର୍ଯ୍ୟ କରନ୍ତୁ, ଆଜି ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ହଳଦୀ ରଙ୍ଗ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଦିନଟି 12ଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଭଳି କଟିବ। ପ୍ରତ୍ୟେକ ଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର, ଲାଇକ୍, କମେଣ୍ଟସ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।